ଦର୍ଶକ ବନ୍ଧୁ, ନମସ୍କାର। ଆଜି 29 ଜୁନ, ରବିବାର। ଆଜି ସକାଳର ତାଜା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ ଖୁସିରାମ। ଭିଡିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ଗୋଟେ ଗୋଟେ ଲାଇକ୍ ରଖିଦେବେ। ପ୍ରଥମ ଖବର, ଆଜି ମହାପ୍ରଭୁଙ୍କ ଆଡ଼ପ ବିଜେ। ରଥରେ ଦର୍ଶନ ଦେଇଛନ୍ତି ମହାବାହୁ। ଗତକାଲି ଶ୍ରୀଜୀଉମାନେ ରଥାରୂଢ଼ ହୋଇ ଗତକାଲି ଅପରାହ୍ନରେ ଶରଧାବାଲିରେ ପହଞ୍ଚି ସାରିଛନ୍ତି। ଶ୍ରଦ୍ଧାଳୁମାନେ ରଥାରୂଢ଼ ମହାପ୍ରଭୁଙ୍କ ଦର୍ଶନ କରି ନିଜକୁ ଧନ୍ୟ ମନେ କରୁଛନ୍ତି। ସନ୍ଧ୍ୟା ସମୟରେ ରଥ ଉପରେ ମହାପ୍ରଭୁ ବିରାଜମାନ କରିଥିବା ଦୃଶ୍ୟ ଶ୍ରଦ୍ଧାଳୁଙ୍କ ଆନନ୍ଦ ପ୍ରଦାନ କରିଛି। ଲକ୍ଷାଧିକ ଶ୍ରଦ୍ଧାଳୁ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଆଜି ଆଡ଼ପ ବିଜେ ହେବ। ମହାପ୍ରଭୁଙ୍କୁ ରଥରୁ ଓହ୍ଲାଇ ଗୋଟି ପହଣ୍ଡିରେ ଜନ୍ମ ବେଦୀରେ ବିରାଜମାନ କରାଯିବ। ପରେ ଆସନ୍ତା କାଲିଠାରୁ ଶ୍ରଦ୍ଧାଳୁମାନେ ଆଡ଼ପ ଦର୍ଶନ କରିବେ। ମହାପ୍ରଭୁଙ୍କ ଆଡ଼ପ ଦର୍ଶନ ସୋମବାର ଠାରୁ ଆରମ୍ଭ ହେବ। ତେବେ ସକାଳ ଆଳତି ପରେ ଏଭଳି ଦର୍ଶନ ଆରମ୍ଭ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଶୁଭାଂଶୁ ଶୁକ୍ଲାଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ ମୋଦି, ମିଶନ ସଫଳ କରିବାକୁ ଦେଲେ ଆହ୍ୱାନ। ଗ୍ରୁପ କ୍ୟାପ୍ଟେନ ଶୁଭାଂଶୁ ଶୁକ୍ଲାଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏକ୍ସିଅମ 4 ମିଶନର ପାଇଲଟ ଭାବରେ ଅନ୍ତର୍ଜାତୀୟ ମହାକାଶ ଷ୍ଟେସନ ଆଇଏସ୍ଏସ୍ ରେ ଅଛନ୍ତି ଭାରତ ଦ୍ୱିତୀୟ ମହାକାଶଚାରୀ ଶୁଭାଂଶୁ। ବୁଧବାର ଆଇଏସ୍ଏସ୍ କୁ ଐତିହାସିକ ଯାତ୍ରାରେ ଉଡ଼ାଣ ଭରିଛନ୍ତି। 41 ବର୍ଷର ବ୍ୟବଧାନ ପରେ ରାକେଶ ଶର୍ମାଙ୍କ ପରେ ଦ୍ୱିତୀୟ ଭାରତୀୟ ନାଗରିକ ଭାବେ ମହାକାଶକୁ ଯାଇଛନ୍ତି ଶୁଭାଂଶୁ। ଏବେ ଶୁଭାଂଶୁ ଶୁକ୍ଲାଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ ମୋଦି। ମିଶନ ସଫଳ କରିବାକୁ ଆହ୍ୱାନ ଦେଇଛନ୍ତି ମୋଦି। ପରବର୍ତ୍ତୀ ଖବର, ଡିଜିଟାଲ ପେମେଣ୍ଟ ଗ୍ରହଣ କରିବେ ଡାକଘର। ଅଗଷ୍ଟରୁ ମିଳିବ ଅନଲାଇନ ଟ୍ରାଞ୍ଜାକ୍ସନ ସୁବିଧା। ଦେଶବ୍ୟାପୀ ଡାକଘର ଗୁଡ଼ିକ ଅଗଷ୍ଟରୁ ଡିଜିଟାଲ ପେମେଣ୍ଟ ଗ୍ରହଣ କରିବେ। ନିଜ ନିଜର IT ସିଷ୍ଟମରେ ଏକ ନୂଆ ଆପ୍ଲିକେସନ ଆରମ୍ଭ କରିବା ପରେ ଏହି ସେବା ପ୍ରଚଳନ ହେବ ବୋଲି ଏକ ସରକାରୀ ସୂତ୍ରରୁ ଜଣାପଡ଼ିଛି। କିନ୍ତୁ ଏବେ ଡାକ ବିଭାଗ ଏହାର IT ଭିତ୍ତିଭୂମିକୁ କାର୍ଯ୍ୟକାରୀ କରୁଛି, ଯେଉଁଥିରେ ନୂଆ ଆପ୍ଲିକେସନ ଗୁଡ଼ିକ ରହିଛି। ଏହି ଆପ୍ଲିକେସନ ଗୁଡ଼ିକ ଡାଇନାମିକ କ୍ୟୁଆର କୋଡ ସହ ଟ୍ରାଞ୍ଜାକ୍ସନ ସୁବିଧା ପ୍ରଦାନ କରିପାରିବେ। 2025 ଅଗଷ୍ଟ ସୁଦ୍ଧା ସମସ୍ତ ଡାକଘରେ ଏହାକୁ ଆରମ୍ଭ କରାଯିବ ବୋଲି ସୂତ୍ରରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, ପାଣି ଦିଅ ନଚେତ ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ। ପୁଣି ଭାରତକୁ ନାଲି ଆଖି ଦେଖାଇବାକୁ ଚେଷ୍ଟା କରିଛନ୍ତି ପାକିସ୍ତାନ ପିପୁଲ ପାର୍ଟି ପିପିପି ମୁଖ୍ୟ ତଥା ପୂର୍ବତନ ପାକ୍ ବୈଦେଶିକ ମନ୍ତ୍ରୀ ବିଲୱାଲ ଭୁଟ୍ଟୋ ଜର୍ଦାରୀ। ବିଲୱାଲ ଭାରତକୁ ଧମକ ଦେଇ କହିଛନ୍ତି ଯେ ଯଥାଶୀଘ୍ର ପାଣି ଛାଡ଼, ନଚେତ ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ। ତାଙ୍କର ଏପ୍ରକାର ମନ୍ତବ୍ୟ ଭାରତ ପାଇଁ ଭଡ଼କାଇବା ଭଳି ହୋଇଥିଲେ ମଧ୍ୟ ଭାରତ ଏହା ଉପରେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ଦେବାକୁ ଆବଶ୍ୟକ ମନେ କରିନାହିଁ। ରିପୋର୍ଟ ଅନୁସାରେ ବିଲୱାଲ କହିଛନ୍ତି, ଯଦି ସିନ୍ଧୁ ନଦୀର ପାଣି ବନ୍ଦ କରାଯାଏ, ତେବେ ପାକିସ୍ତାନ କୁଆଡ଼େ ସମସ୍ତ ଛଅଟି ନଦୀକୁ କବ୍ଜା କରିନେବ ଏବଂ ଯୁଦ୍ଧରୁ ମଧ୍ୟ ପଛକୁ ହଟିବ ନାହିଁ। ପରବର୍ତ୍ତୀ ଖବର, ପୁରୀରୁ ଫେରିବା ପରେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କଲେ ଗୌତମ ଆଦାନୀ, କଲେ ଆଲୋଚନା। ବିଶିଷ୍ଟ ଶିଳ୍ପପତି ତଥା ଆଦାନୀ ଗ୍ରୁପର ଅଧ୍ୟକ୍ଷ ଶ୍ରୀ ଗୌତମ ଆଦାନୀ ଗତକାଲି ରାଜ୍ୟ ଅତିଥି ଭବନଠାରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ସହିତ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି। ଏହି ଅବସରରେ ଉଭୟଙ୍କ ମଧ୍ୟରେ ରାଜ୍ୟର ଶିଳ୍ପ ବିକାଶ ସମ୍ପର୍କରେ ଆଲୋଚନା ହୋଇଥିଲା। ବିଶେଷ କରି ଶିଳ୍ପ ଭିତ୍ତିକ ବିକାଶ, ସବୁଜ ଶକ୍ତି ବା ଗ୍ରୀନ୍ ଓ ରିନ୍ୟୁଏବଲ ଏନର୍ଜିର ଉତ୍ପାଦନ ଏବଂ କୋଲ୍ ଗ୍ୟାସିଫିକେସନ ପ୍ଲାଣ୍ଟ ସ୍ଥାପନ ଉପରେ ଆଲୋଚନା ହୋଇଛି। ପରବର୍ତ୍ତୀ ଖବର, କୋଟିଆରେ ଗଡ଼ିଲା ଜଗା ରଥ, ସାମିଲ ହେଲେ ଉପମୁଖ୍ୟମନ୍ତ୍ରୀଙ୍କ ସହ ପାଞ୍ଚ ମନ୍ତ୍ରୀ। କୋଟିଆରେ ରଥଯାତ୍ରା, ଆନ୍ଧ୍ରକୁ ବାର୍ତ୍ତା। ସୀମାନ୍ତରୁ ଏକାଠି ରଥ ଟାଣିଲେ ଶାସକ ବିରୋଧୀ। କଥାରେ ଅଛି, ମଇଁଷି ଶିଙ୍ଗ ଫଟା, ଜୁଜିଲା ବେଳକୁ ଗୋଟା। ରଥଯାତ୍ରା ଅବସରରେ କୋରାପୁଟ ସୀମାନ୍ତ ଚର୍ଚ୍ଚିତ କୋଟିଆ ଅଞ୍ଚଳରୁ ଆସିଛି ଏହି ଭକ୍ତିକୁ ଯଥାର୍ଥ କଲା ଭଳି ଦୃଶ୍ୟ। ରାଜନୈତିକ ମତଭେଦକୁ ଉଭୟ ଶାସକ ଓ ବିରୋଧୀ ମିଳିମିଶି ମହାବାହୁଙ୍କ ରଥ ଟାଣି ନେବା ସହ ଭକ୍ତି ଭାବରେ ବିଭୋର ହୋଇଛନ୍ତି। ସରକାରଙ୍କ ମନ୍ତ୍ରୀ ନୁହନ୍ତି, କଂଗ୍ରେସ ବିଧାୟକ ଦଳର ନେତା ରାମଚନ୍ଦ୍ର କାଡ଼ାମ, ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତି ମଧ୍ୟ କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ପାରମ୍ପରିକ ନୃତ୍ୟ ଗୀତ ମାଧ୍ୟମରେ ଅତିଥିମାନଙ୍କୁ ସ୍ୱାଗତ କରିଛନ୍ତି କୋଟିଆ ଅଞ୍ଚଳବାସୀ। ପରବର୍ତ୍ତୀ ଖବର, ତତ୍କାଳ ଟିକେଟ ବୁକିଂ ଠାରୁ ଆରମ୍ଭ କରି ଏଟିଏମରୁ ଟଙ୍କା ଉଠାଇବା ପର୍ଯ୍ୟନ୍ତ ଜୁଲାଇ 1ରୁ ବଦଳିବ ଚାରୋଟି ବଡ଼ ନିୟମ। ଟିକେଟ ଦଲାଲମାନଙ୍କୁ ଦମନ କରିବା ଏବଂ ସ୍ୱଚ୍ଛତା ବୃଦ୍ଧି କରିବା ପାଇଁ ଆଇଆରଟିସି ତତ୍କାଳ ଟିକେଟ ବୁକିଂ ପ୍ରକ୍ରିୟାକୁ ସୁରକ୍ଷିତ କରିଛି। 1 ଜୁଲାଇରୁ କେବଳ ଆଧାର ଯାଞ୍ଚ ହୋଇଥିବା ୟୁଜରମାନେ ତତ୍କାଳ ଟିକେଟ ବୁକ୍ କରିପାରିବେ। ପ୍ରତି ମାସରେ ପ୍ରଥମ ଦିନରେ ତୈଳ କମ୍ପାନୀଗୁଡ଼ିକ ଏଲପିଜି, ରନ୍ଧନ ଗ୍ୟାସ ଏବଂ ବିମାନ ବନ୍ଦରର ମୂଲ୍ୟ ପଇସା ସମୀକ୍ଷା କରନ୍ତି। ଏବେ 1 ଜୁଲାଇରେ ମଧ୍ୟ ଏଲପିଜି ମୂଲ୍ୟରେ ହ୍ରାସ କିମ୍ବା ବୃଦ୍ଧି ସମ୍ଭବ। ସିଧାସଳଖ ପରିବାର ବଜେଟ ଉପରେ ପ୍ରଭାବ ପକାଏ।
ଏହି ସମସ୍ତ ପରିବର୍ତ୍ତନର ଉଦ୍ଦେଶ୍ୟ ହେଉଛି ସିଷ୍ଟମକୁ ସ୍ୱଚ୍ଛ ଏବଂ ଡିଜିଟାଲ ଭାବରେ ସୁରକ୍ଷିତ କରିବା। ଏବେ ରେଳ ଟିକେଟ ବୁକିଂ ଠାରୁ ଆରମ୍ଭ କରି ବ୍ୟାଙ୍କ ସେବା ପର୍ଯ୍ୟନ୍ତ ଅନେକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ମଧ୍ୟ ରହିଛି। ପରବର୍ତ୍ତୀ ଖବର, ଦିଲ୍ଲୀରୁ 18 ଜଣ ଅବୈଧ ବାଂଲାଦେଶୀ ନାଗରିକ ଗିରଫ, ପରିଚୟ ଲୁଚାଇବା ପାଇଁ ଆପଣେଇଥିଲେ ଅଜବ ଉପାୟ। ଦିଲ୍ଲୀ ପୁଲିସର ଫରେନର ସେଲ୍ ଦଳ ଶନିବାର ଦିନ ଉତ୍ତର ପଶ୍ଚିମ ଦିଲ୍ଲୀର ଅଶୋକ ବିହାର ଅଞ୍ଚଳରେ ଏକ ବୃହତ ଅଭିଯାନ ଚଳାଇ ଅବୈଧ ଭାବେ ରହୁଥିବା 18 ଜଣ ବାଂଲାଦେଶୀ ନାଗରିକଙ୍କୁ ଗିରଫ କରିଛି। ଏହି 18 ଜଣ ମଧ୍ୟରୁ ଜଣେ ପୁରୁଷ ନିଜକୁ ଟ୍ରାନ୍ସଜେଣ୍ଡର କିନ୍ନର ମହିଳା ଭାବରେ ପରିଚୟ ଦେଇ ଆଇନରୁ ଖସିଯିବାକୁ ଚେଷ୍ଟା କରିଥିଲେ। ତେବେ ଏହି ଅଭିଯାନ ଅବୈଧ ପ୍ରବାସୀଙ୍କ ବିରୋଧରେ ଏକ ବୃହତ ପଦକ୍ଷେପ ଭାବେ ଦେଖାଯାଉଛି। ଦର୍ଶକ ବନ୍ଧୁ, ନଜର ପକାଇବା ପାଣିପାଗ ଖବର। ଆସୁଛି ଯୋଡ଼ା ଲଘୁଚାପ, 5 ଦିନ ପ୍ରବଳ ବର୍ଷିବ। ଲଘୁଚାପ ଜନିତ ଲଗାଣ ବର୍ଷାରେ ବେହାଲ ହୋଇପଡ଼ିଛି ଉତ୍ତର ଓଡ଼ିଶା। ଉପର ମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ଦେଓ ନଦୀର ଜଳସ୍ତର ବଢ଼ିଛି। ଏବେ ଅତ୍ୟଧିକ ବନ୍ୟା ଜଳ ଆସି ଜାମଘାଟ ପୋଲକୁ ଧୋଇ ନେଇଛି। ସେପଟେ ବାଲେଶ୍ୱରରେ ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ଯୋଗୁଁ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ପୋଲ ଉପରେ ଏବେ 2 ଫୁଟ ଉଚ୍ଚର ପାଣି। ଫଳରେ ଉଦଳା ବାଲେଶ୍ୱର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପୋଲ ଧୋଇଯିବାରୁ ଉଭୟ ପାର୍ଶ୍ୱରେ ଲୋକେ ଅଟକି ରହିଛନ୍ତି। ସେପଟେ ସମ୍ଭାବ୍ୟ ଲଘୁଚାପକୁ ନେଇ ଭୋଗରାଇ ମତ୍ସ୍ୟ ବିଭାଗ ପକ୍ଷରୁ ଡାକବାଜି ଯନ୍ତ୍ର ଦ୍ୱାରା ସମୁଦ୍ର ଭିତରକୁ ନ ଯିବା ପାଇଁ ସଚେତନ କରାଯାଇଛି। ନିଜ ନିଜର ଡଙ୍ଗା ଓ ଜାଲ ସୁରକ୍ଷିତ ସ୍ଥାନରେ ରଖିବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ଯୁବପିଢ଼ିଙ୍କୁ ଉଚ୍ଚ ଶିକ୍ଷା ପାଇଁ ନୂଆ ଅଭିଯାନ, ଖୋଲିବାକୁ ଯାଉଛି 10,000 ଗ୍ରାମୀଣ ଯୋଗାଯୋଗ କେନ୍ଦ୍ର। ପର୍ଯ୍ୟାପ୍ତ ମାର୍ଗଦର୍ଶନ ଅଭାବ ଏବଂ ଘରୋଇ ପରିସ୍ଥିତି ଯୋଗୁଁ ଉଚ୍ଚଶିକ୍ଷାର ସୀମାରେ ପହଞ୍ଚି ପାରୁନଥିବା ଦେଶର ଯୁବପିଢ଼ିଙ୍କୁ ଉଚ୍ଚଶିକ୍ଷା ସହିତ ଯୋଡ଼ିବା ପାଇଁ ଏବେ ଏକ ବଡ଼ ଅଭିଯାନ ଆରମ୍ଭ କରାଯିବ। ଏଥିରେ ସ୍କୁଲ ଛାଡ଼ିଥିବା ଛାତ୍ରଛାତ୍ରୀମାନଙ୍କୁ କେବଳ ଉଚ୍ଚଶିକ୍ଷା ସହିତ ଯୋଡ଼ିବାରେ ସାହାଯ୍ୟ କରିବ ନାହିଁ, ବରଂ ସେମାନଙ୍କୁ ଘରୋଇ ଏବଂ ସ୍ଥାନୀୟ ପରିସ୍ଥିତି ମଧ୍ୟରେ ଗଣଶିକ୍ଷା ସହିତ ଯୋଡ଼ି ହେବାର ବିକଳ୍ପ ମଧ୍ୟ ପ୍ରଦାନ କରାଯିବ। ତେବେ ଯୁବପିଢ଼ିଙ୍କୁ ଉଚ୍ଚ ଶିକ୍ଷା ପାଇଁ ନୂଆ ଅଭିଯାନ, ଖୋଲିବାକୁ ଯାଉଛି 10,000 ଗ୍ରାମୀଣ ଯୋଗାଯୋଗ କେନ୍ଦ୍ର ବୋଲି ଖବର ରହିଛି। ପରବର୍ତ୍ତୀ ଖବର, ଯାଜପୁରରେ 1ରୁ ଖୋଲିବ ହୋଟେଲ, ମିଳିଲା ଜିଲ୍ଲାପାଳଙ୍କ ଅନୁମତି। ଯାଜପୁରରେ ଖାଦ୍ୟ ପାଇଁ ଲୋକେ ଛଟପଟ ହେଉଥିବା ବେଳେ ମିଳିଛି ଏକ ଆଶ୍ୱସ୍ତିକର ଖବର। ଜୁଲାଇ 1ରୁ ଖୋଲିବ ହୋଟେଲ, ରେଷ୍ଟୁରାଣ୍ଟ ଏବଂ ଫୁଡ ଦୋକାନ। ଡାଇରିଆ ପାଇଁ ଏହିସବୁ ବନ୍ଦ ଥିଲା ବେଳେ ମାର୍ଗଦର୍ଶିକା ମାନି ଦୋକାନ ଖୋଲିବାକୁ ଜିଲ୍ଲାପାଳ ଅନୁମତି ଦେଇଛନ୍ତି। ଯାଜପୁରରେ ଡାଇରିଆ ସଂକ୍ରମଣ ବ୍ୟାପିଥିବାରୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ଥିବା ହୋଟେଲ, ଜଳଖିଆ ଦୋକାନ ଆଦି ବନ୍ଦ କରାଯାଇଥିଲା। ଏବେ କିନ୍ତୁ ଏହି ଡାଇରିଆ ସଂକ୍ରମଣ ନିୟନ୍ତ୍ରଣକୁ ଆସିବାରୁ ହୋଟେଲ ଏବଂ ରେଷ୍ଟୁରାଣ୍ଟ ଖୋଲିବାକୁ ଅନୁମତି ଦିଆଯାଇଛି। ପରବର୍ତ୍ତୀ ଖବର, ରେଳ ଯାତ୍ରୀଙ୍କ ପାଇଁ ଖୁସି ଖବର। ଏଣିକି ଟ୍ରେନ୍ ବିଳମ୍ବ, ଏସି ଖରାପ ଥିଲେ ଫେରସ୍ତ ପାଇବେ ଟଙ୍କା। ରେଳ ଯାତ୍ରୀଙ୍କ ପାଇଁ ଖୁସି ଖବର। ଏଣିକି ଟ୍ରେନ୍ ବିଳମ୍ବ ହେଲେ କିମ୍ବା ଏସି ଖରାପ ଥିଲେ ଫେରସ୍ତ ପାଇବେ ଟଙ୍କା। ଭାରତୀୟ ରେଳ ମନ୍ତ୍ରାଳୟ ଟିକେଟ ବୁକିଂ ୱେବସାଇଟ୍ IRCTC ଯାତ୍ରୀଙ୍କ ପାଇଁ ଏହି ନୂଆ ସୁବିଧା ଆରମ୍ଭ କରିଛି। ତେବେ ଏହି ସୁବିଧା ଅନୁଯାୟୀ ଯଦି ଟ୍ରେନ୍ 3 ଘଣ୍ଟାରୁ ଅଧିକ ବିଳମ୍ବ ହୁଏ କିମ୍ବା ଏସି କୋଚ୍ରେ 2 ଘଣ୍ଟାରୁ ଅଧିକ ସମୟ ବିତି ଯାଇଥିଲେ ସୁଦ୍ଧା ଥଣ୍ଡା ଅନୁଭବ ନ ହୁଏ, ତେବେ ଏପରି ପରିସ୍ଥିତିରେ ଯାତ୍ରୀମାନଙ୍କୁ IRCTC ୱେବସାଇଟ୍ରେ 24 ଘଣ୍ଟା ମଧ୍ୟରେ ଆବେଦନ କରିବାକୁ ପଡ଼ିବ। 7ରୁ 10 ଦିନ ମଧ୍ୟରେ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଫେରସ୍ତ ଦିଆଯିବ। ଏହି ରିଫଣ୍ଡ ନିୟମ କେବଳ ନିଶ୍ଚିତ କନଫର୍ମ ଟିକେଟ ପାଇଁ ପ୍ରଯୁଜ୍ୟ। ପରବର୍ତ୍ତୀ ଖବର, ହେଲମେଟ ନାହିଁ ତ ପେଟ୍ରୋଲ ନାହିଁ, ନିୟମ କଡ଼ାକଡ଼ି। ନୂଆପଡ଼ା ଜିଲ୍ଲାପାଳଙ୍କ ସଭାଗୃହରେ ଶନିବାର ଜିଲ୍ଲାସ୍ତରୀୟ ସଡ଼କ ସୁରକ୍ଷା କମିଟି ଓ ଆମ ବସଷ୍ଟାଣ୍ଡ ନୋଡାଲ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ ସୁଭାଷ ଚନ୍ଦ୍ର ରଇତଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଲମ୍ବୋଦର ଧରୁଆ, ଉପଜିଲ୍ଲାପାଳ ଯୋଗେନ୍ଦ୍ର ମାଝୀ, ସିଡିଏମ୍ ଡାକ୍ତର ମନୋଜ କୁମାର ସାହୁ, ଆଞ୍ଚଳିକ ପରିବହନ ଅଧିକାରୀ ମାନସ ସିଂ ପ୍ରମୁଖ ଯୋଗ ଦେଇଥିଲେ। ତେବେ ଏହି ବୈଠକରେ ଆଲୋଚନା ପରେ କେତେକ ନିଷ୍ପତ୍ତି ଗ୍ରହଣ କରାଯାଇଛି। ସପ୍ତାହର ପ୍ରତି ରବିବାର ଓ ବୁଧବାର ହେଲମେଟ ନାହିଁ ତ ପେଟ୍ରୋଲ ନାହିଁ କଡ଼ାକଡ଼ି କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ବଡ଼ ଖବର, କମିଲା ସୁନା, ପୁଣି କମିଲା 2000 ଟଙ୍କା। ଗ୍ରାହକଙ୍କ ପାଇଁ ଏବେ ଆଶ୍ୱସ୍ତିକର ଖବର। କିଛି ଦିନ ହେବ ଲଗାତାର ସୁନା ଦର ହ୍ରାସ ପାଇବାରେ ଲାଗିଛି। 28 ଅର୍ଥାତ୍ ଶନିବାର ପୁଣି କମିଛି ସୁନା ଦାମ। ସୁନା ଦର 1 ଲକ୍ଷ ଟଙ୍କା ହେବା ପରେ ଏଯାଏଁ ପ୍ରାୟ 2000 ଟଙ୍କା ହ୍ରାସ ପାଇଛି। ତେବେ 24 କ୍ୟାରେଟ 10 ଗ୍ରାମ ସୁନା ଦାମ 97,420 ଟଙ୍କା ରହିଛି। ଶୁକ୍ରବାର 98,020 ଟଙ୍କା ଥିଲା। ଏଥିରେ 600 ଟଙ୍କା ହ୍ରାସ ହୋଇଛି। 22 କ୍ୟାରେଟ ସୁନା ଦାମ 10 ଗ୍ରାମକୁ 89,300 ଟଙ୍କା ରହିଛି। ଶୁକ୍ରବାର 89,850 ଟଙ୍କା ଥିଲା। ଏଥିରେ 550 ଟଙ୍କା ହ୍ରାସ ହୋଇଛି। 18 କ୍ୟାରେଟ 10 ଗ୍ରାମ ସୁନା ଦାମ 73,070 ଟଙ୍କା ରହିଛି। ଶୁକ୍ରବାର 73,520 ଟଙ୍କା ଥିଲା। ଏଥିରେ 450 ଟଙ୍କା ହ୍ରାସ ହୋଇଛି। ସେହିପରି ରୂପା ଦାମ ମଧ୍ୟ ହ୍ରାସ ପାଇଛି। 100 ଗ୍ରାମ ରୂପା ଦାମ 11,780 ଟଙ୍କା ରହିଛି।
ତେବେ ଶୁକ୍ରବାର 11,790 ଟଙ୍କା ଥିଲା। ଏଥିରେ 10 ଟଙ୍କା ହ୍ରାସ ହୋଇଛି। ପରବର୍ତ୍ତୀ ଖବର, ଆରଏସ୍ଏସ୍ ନେତାଙ୍କ ବୟାନକୁ ନେଇ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ କଟାକ୍ଷ। କହିଲେ, ସମ୍ବିଧାନ ସେମାନଙ୍କ ପସନ୍ଦ ନୁହେଁ। ଆରଏସ୍ଏସ୍ର ବରିଷ୍ଠ ନେତା ଦତ୍ତାତ୍ରେୟ ହୋସବାଲେ ସମ୍ବିଧାନକୁ ଧର୍ମ ନିରପେକ୍ଷତା ଓ ସମାଜବାଦ ଶବ୍ଦ ହଟାଇବାକୁ ନେଇ ବୟାନ ଦେବା ପରେ ସାରା ଦେଶରେ ଏହାକୁ ନେଇ ରାଜନୀତି ଆରମ୍ଭ ହୋଇଯାଇଛି। ଲୋକସଭାରେ ବିରୋଧୀ ନେତା ଏହି ବୟାନକୁ ନେଇ ଆରଏସ୍ଏସ୍ ଓ ବିଜେପିକୁ କଟାକ୍ଷ କରିଛନ୍ତି। ସେମାନଙ୍କୁ ସମ୍ବିଧାନ ପସନ୍ଦ ନୁହେଁ, କାରଣ ସମ୍ବିଧାନର ସମାନତା, ଧର୍ମ ନିରପେକ୍ଷତା ଓ ନ୍ୟାୟର କଥା କୁହାଯାଇଛି। ବିଜେପି ଓ ଆରଏସ୍ଏସ୍ ସମ୍ବିଧାନ ନୁହେଁ, ବରଂ ମନୁସ୍ମୃତି ଚାହାନ୍ତି। ରାହୁଲ ଗାନ୍ଧୀ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟ କରିଛନ୍ତି। ଏଥିରେ ସେ ଲେଖିଛନ୍ତି ଯେ ଏବେ ଆରଏସ୍ଏସ୍ ର ମୁଖା ଖୋଲି ଯାଇଛି। ମନୁସ୍ମୃତି ପ୍ରଚଳନ କରି ବିଜେପି ଓ ଆରଏସ୍ଏସ୍ ବହୁଜନ ଓ ଗରିବଙ୍କ ନ୍ୟାୟ ଓ ଅଧିକାର ଛଡ଼ାଇ ନେଇ ସେମାନଙ୍କୁ ଗୋଲାମ କରିବାକୁ ଚାହାନ୍ତି ବୋଲି ରାହୁଲ ଗାନ୍ଧୀ ଲେଖିଛନ୍ତି। ପରବର୍ତ୍ତୀ ଖବର, କୋଲକାତା ଛାତ୍ରୀ ଗଣଦୁଷ୍କର୍ମ ଯାଞ୍ଚ ଲାଗି ଗଠିତ ହେଲା ଏସ୍ଆଇଟି, ପାଞ୍ଚ ସଦସ୍ୟ ଟିମ୍ କରିବ ତଦନ୍ତ। କୋଲକାତା ପୋଲିସ ସହରର ଏକ ଆଇନ କଲେଜ ଛାତ୍ରୀଙ୍କ ପ୍ରତି ସିନିୟର ଛାତ୍ରଙ୍କ ଦ୍ୱାରା କଥିତ ସାମୂହିକ ଦୁଷ୍କର୍ମ ମାମଲାର ତଦନ୍ତ ନିମନ୍ତେ ଶନିବାର ପାଞ୍ଚ ସଦସ୍ୟ ବିଶେଷ ଯାଞ୍ଚ ଦଳ ଏସ୍ଆଇଟି ଗଠନ କରିଛି। ଜନୈକ ଅଧିକାରୀ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ପାଞ୍ଚ ସଦସ୍ୟ ଏସ୍ଆଇଟିର ନେତୃତ୍ୱ ଆସିଷ୍ଟାଣ୍ଟ କମିଶନର ସ୍ତରର କୌଣସି ଅଧିକାରୀଙ୍କୁ ଦିଆଯିବ। ସୂଚନା ଅନୁସାରେ ଏସ୍ଆଇଟି ମାମଲା ତଦନ୍ତ ତୁରନ୍ତ ଆରମ୍ଭ କରିବ। ଦକ୍ଷିଣ କାଲକାତା ଆଇନ ମହାବିଦ୍ୟାଳୟ ଜନୈକ 24 ବର୍ଷ ବୟସ୍କା ଛାତ୍ରୀଙ୍କ ପ୍ରତି ଗାର୍ଡ ରୁମ୍ରେ ମହାବିଦ୍ୟାଳୟର ଜନୈକ ପୂର୍ବତନ ଛାତ୍ରଙ୍କ ସମେତ ତିନି ଜଣ ଜୁନ 25 ତାରିଖ ଦିନ ଗଣଦୁଷ୍କର୍ମ କରିଥିଲେ। ଏନେଇ ଛାତ୍ରୀ ଅଭିଯୋଗ କରିବା ପରେ ପୋଲିସ ମାମଲାରେ ଅଭିଯୁକ୍ତ ମନୋନୀତ ମିଶ୍ର, ପ୍ରମିତ ମୁଖାର୍ଜୀ ଓ ଜୟଦ ଅହମ୍ମଦକୁ ଗିରଫ କରିଛି। ପରବର୍ତ୍ତୀ ଖବର, 10 ଲକ୍ଷ ପୁରସ୍କାର ଘୋଷିତ, ଛଅ ମାଓବାଦୀଙ୍କ ଆତ୍ମସମର୍ପଣ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ନାରାୟଣପୁର ଜିଲ୍ଲା ପୋଲିସ ନିକଟରେ ଛଅ ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଏହି ଆତ୍ମସମର୍ପଣ କରିଥିବା ଛଅ ଜଣ ମାଓବାଦୀଙ୍କ ମଧ୍ୟରୁ ଚାରି ମାଓବାଦୀ ମହିଳା ଓ ଦୁଇ ପୁରୁଷ ମାଓବାଦୀ ଥିବାବେଳେ ସମସ୍ତେ ବିଏସ୍ଏଫ୍ ବାହିନୀ 15 ବାହିନୀ କମାଣ୍ଡାଣ୍ଟ ନବଲ ସିଂ, 53 ବାହିନୀ କମାଣ୍ଡାଣ୍ଟ ସଞ୍ଜୟ କୁମାରଙ୍କ ନିକଟରେ ଏହି ଛଅ ଜଣ ଆତ୍ମସମର୍ପଣ କରିଛନ୍ତି। ପରବର୍ତ୍ତୀ ଖବର, ଭାରତ ସର୍ବଦା ଶାନ୍ତି, ସେବା ଓ ମାନବିକତାର ମୂଲ୍ୟବୋଧ ଉପରେ ଗୁରୁତ୍ୱ ଦେଇ ଆସୁଛି, କହିଲେ ପ୍ରଧାନମନ୍ତ୍ରୀ ମୋଦି। ବିକାଶ ଓ ଐତିହ୍ୟ ଉଭୟକୁ ପ୍ରାଥମିକତା ଦେଇ ଦେଶ ପ୍ରଗତି ଦିଗରେ ଅଗ୍ରଗତି କରୁଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମତବ୍ୟକ୍ତ କରିଛନ୍ତି। ଗତକାଲି ନୂଆଦିଲ୍ଲୀଠାରେ ଆଚାର୍ଯ୍ୟ ନିତ୍ୟାନନ୍ଦ ଜୀ ମହାରାଜଙ୍କ ଶତବାର୍ଷିକୀ ସମାରୋହକୁ ଉଦ୍ଘାଟନ କରିବା ଅବସରରେ ସେ ଏହା କହିଛନ୍ତି। ଶ୍ରୀ ମୋଦି କହିଛନ୍ତି, ଦେଶର ଐତିହ୍ୟସ୍ଥଳୀ ଏବଂ ତୀର୍ଥ ସ୍ଥାନ ଗୁଡ଼ିକ ବିକଶିତ କରିବା ଦିଗରେ ତାଙ୍କ ସରକାର ଆବଶ୍ୟକ ପଦକ୍ଷେପ ନେଇଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଭାରତ ସର୍ବଦା ଶାନ୍ତି, ସେବା ଓ ମାନବିକତାର ମୂଲ୍ୟବୋଧ ଉପରେ ଗୁରୁତ୍ୱ ଦେଇ ଆସୁଛି। ଏହାକୁ ଆଧାର କରି ତାଙ୍କ ସରକାର ପିଏମ୍ ଆବାସ ଯୋଜନା, ଜଳ ଜୀବନ ମିଶନ, ଆୟୁଷ୍ମାନ ଭାରତ ଯୋଜନା ହେଉ କିମ୍ବା ଗରିବ ଲୋକଙ୍କୁ ମାଗଣାରେ ଖାଦ୍ୟ ଶସ୍ୟ ପ୍ରଦାନ କରିବା ଆଦି ଯୋଜନା ସଫଳତାର ସହ କାର୍ଯ୍ୟକାରୀ କରିଛନ୍ତି ବୋଲି କହିଛନ୍ତି ମୋଦି। ପରବର୍ତ୍ତୀ ଖବର, ବାଂଲାଦେଶକୁ ବଡ଼ ଝଟକା ଦେଲା ଭାରତ, ଏହି ଜିନିଷ ଉପରେ ଲଗାଇଲା ପ୍ରତିବନ୍ଧକ। ଜାଣନ୍ତୁ କାହିଁକି ନେଲା ଏତେ ବଡ଼ ନିଷ୍ପତ୍ତି। ଭାରତ ବାଂଲାଦେଶରୁ ଝୋଟ ଏବଂ ଫାଇବର ଉତ୍ପାଦ ଆମଦାନୀକୁ ତୁରନ୍ତ ପ୍ରଭାବରୁ ନିଷେଧ କରିଛି। ଦୁଇ ପଡ଼ୋଶୀଙ୍କ ମଧ୍ୟରେ ସାମଗ୍ରିକ ସମ୍ପର୍କରେ ବଢୁଥିବା ଉତ୍ତେଜନା ମଧ୍ୟରେ ଏହି ପଦକ୍ଷେପ ନିଆଯାଇଛି। ସୂତ୍ର ଅନୁଯାୟୀ, ଶନିବାର ଜୁନ 28, 2025 କୁହାଗଲା ଯେ ମହାରାଷ୍ଟ୍ରର ନହବା ସେବା ବନ୍ଦର ବ୍ୟତୀତ ଅନ୍ୟ ସମସ୍ତ ସ୍ଥଳପଥ ଏବଂ ବନ୍ଦର ଦେଇ ଭାରତରେ ବାଂଲାଦେଶର ଝୋଟ ଏବଂ ଫାଇବର ଉତ୍ପାଦ ଆମଦାନୀ ଉପରେ ନୂତନ ପ୍ରତିବନ୍ଧକ ଲାଗୁ ହେବ। ଦର୍ଶକ ବନ୍ଧୁ, ଏବେ ଦେଖିବା ଶେଷ ଖବର। ହରମନପ୍ରୀତ କୌରଙ୍କ ରେକର୍ଡ ଭାଙ୍ଗିଲେ ସ୍ମୃତି ମନ୍ଦାନା। ଭାରତୀୟ ଓପନର ଏକାକୀ ଇଂଲଣ୍ଡକୁ ଧ୍ୱଂସ କଲେ। ଭାରତୀୟ ମହିଳା କ୍ରିକେଟ ଦଳର ଷ୍ଟାର ବ୍ୟାଟ୍ସମ୍ୟାନ ସ୍ମୃତି ମନ୍ଦାନା ଇଂଲଣ୍ଡ ଗସ୍ତକୁ ଧମାକାଦାର ଭାବରେ ଆରମ୍ଭ କରିଛନ୍ତି। ଇଂଲଣ୍ଡ ବିପକ୍ଷ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ପ୍ରଥମ ମ୍ୟାଚରେ ସ୍ମୃତି ଏକ ଚମତ୍କାର ଶତକ ହାସଲ କରି ଭାରତୀୟ ଦଳକୁ ଏକ ଦୃଢ଼ ସ୍ଥିତିରେ ପହଞ୍ଚାଇଛନ୍ତି। ସେ ପୁଣି ଥରେ ଇଂଲଣ୍ଡ ମାଟିରେ ତାଙ୍କ ବ୍ୟାଟର ଶକ୍ତି ପ୍ରମାଣିତ କରିଛନ୍ତି। ତୁଫାନି ଅନ୍ଦାଜରେ ଏକ ସ୍ୱତନ୍ତ୍ର ତାଲିକାରେ ହରମନପ୍ରୀତ କୌରଙ୍କୁ ପଛରେ ପକାଇ ଦେଇଛନ୍ତି। ତେବେ ସେ ତିନୋଟି ଫର୍ମାଟରେ ଶତକ ହାସଲ କରିଥିବା ପ୍ରଥମ ଭାରତୀୟ ମହିଳା ଖେଳାଳି ହୋଇଛନ୍ତି। ତାଙ୍କ ପୂର୍ବରୁ କୌଣସି ଭାରତୀୟ ମହିଳା ଖେଳାଳି ଏହି ସଫଳତା ପାଇନଥିଲେ। ଟି-20 ବ୍ୟତୀତ ସେ ଟେଷ୍ଟରେ ଦୁଇଟି ଶତକ ଏବଂ ଦିନିକିଆରେ 11ଟି ଶତକ ହାସଲ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଜି ସକାଳର ଖବର ଏତିକି। ଖବର ଗୁଡ଼ିକ କେମିତି ଲାଗିଲା କମେଣ୍ଟରେ ମତାମତ ଦେବା ସହ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।